आगे और सुंदर वीडियोस पाने के लिए चैनल को सब्सक्राइब कर रखें और बेल आइकन प्रेस करना ना भूलें। धन्यवाद। जय गुरु।
ବାହାରୁ ଜଣେ ମା ଆସିଛନ୍ତି। ସେ ପୁତ୍ର ଶୋକ ପରେ କିଛିଟା ଅପ୍ରକୃତିସ୍ଥ ହୋଇପଡ଼ିଛନ୍ତି। ଖୁବ୍ ବେଶୀ କଥା କହନ୍ତି। ସେ କହିଲେ, ଠାକୁର, ମୋର ଆପଣଙ୍କ ସଙ୍ଗେ ଅନେକ କଥା ଅଛି। ଶ୍ରୀ ଶ୍ରୀ ଠାକୁର, ଫାଙ୍କା ଦେଖି ଦେଖା କରିବୁ। ମାଟି କହିଲେ, ବାବା, ବର୍ତ୍ତମାନ କହିଦେଲେ ମୋର ଭଲ ହେବ। ଶ୍ରୀ ଶ୍ରୀ ଠାକୁର, ତାହେଲେ କହ। କହିବାକୁ ଆରମ୍ଭ କରି ସେ ଅନେକ ଅସଂଲଗ୍ନ କଥା କହି ଚାଲିଲେ। ଅନେକଙ୍କୁ ଖରାପ ଲାଗୁଥିଲା। ଶ୍ରୀ ଶ୍ରୀ ଠାକୁର କିନ୍ତୁ ଧୈର୍ଯ୍ୟ ସହକାରେ ଶୁଣୁଛନ୍ତି। ପରେ ପଚାରିଲେ, ତୋ ପୁଅର କଣ ହୋଇଥିଲା? ତାଙ୍କ ପୁଅ କଥା ଉଠିବା ମାତ୍ରେ ହିଁ ସେ ଖୁସି ହେଇ ପୁଅ ସମ୍ବନ୍ଧରେ ଅନେକ କଥା କହିବାକୁ ଲାଗିଲେ। ସବୁ ଶୁଣି ଶ୍ରୀ ଶ୍ରୀ ଠାକୁର ସହାନୁଭୂତିଶୀଳ କଣ୍ଠରେ କହିଲେ, ଏପରି ପୁଅ କଥା କଣ ଭୁଲି ହୁଏ? ଏଇ କଥା ଶୁଣି ମାଟି କାନ୍ଦି ଆକୁଳ ହୋଇ କହିଲେ, ସତ କହୁଛନ୍ତି ଠାକୁର, ତା କଥା ଭୁଲି ପାରେ ନା, ଭୁଲି ହୁଏ ନା। ସମସ୍ତେ କହନ୍ତି ଭୁଲି ଯିବାକୁ, କିନ୍ତୁ ମୁଁ ଯେ ପାରୁନାହିଁ ତା ଆଉ ସେମାନେ ବୁଝନ୍ତି ନାହିଁ। ଶ୍ରୀ ଶ୍ରୀ ଠାକୁର, ତୋର ଭୁଲିବା ଦରକାର କଣ? ତା କଥା କହିବାକୁ ଭଲ ଲାଗେ ତ କହିବୁ, ତା ପାଇଁ କାନ୍ଦିବାକୁ ଇଚ୍ଛା କରେ କାନ୍ଦିବୁ, ତା କଥା ଭାବିବାକୁ ଇଚ୍ଛା କଲେ ଭାବିବୁ, କିନ୍ତୁ ସେ ଯେଉଁଠି ରହୁନା କାହିଁକି ତାର ମଙ୍ଗଳ ଯେପରି ହେବ ତାହା ହିଁ ତ ଚାହୁଁ। ତେଣୁ ପରମପିତାଙ୍କୁ ଖୁବ୍ ଡାକିବୁ, ତା ମଙ୍ଗଳ ପାଇଁ ପ୍ରାର୍ଥନା କରିବୁ। ସେ ତୋ କୋଳରେ ହୁଏତ ଆଜି ନାହିଁ, କିନ୍ତୁ କେଉଁଠି ନା କେଉଁଠି ଅଛି। ପରମପିତାଙ୍କ ନାମ କରିବୁ ଆଉ କହିବୁ, ସେ ଯେଉଁଠି ଥାଉ ନା କାହିଁକି ଶାନ୍ତିରେ ଥାଉ, ଭଲରେ ଥାଉ। ମାଟି ପଚାରିଲେ, ଏପରି କଲେ କଣ ତାର ଭଲ ହେବ? ଶ୍ରୀ ଶ୍ରୀ ଠାକୁର, ସେ ଯେଉଁଠି ଥାଉ ନା କାହିଁକି ପରମପିତାଙ୍କ ଇଲାକାରୁ ତ ଆଉ ବାହାରେ ନାହିଁ। ତେଣୁ ପରମପିତାଙ୍କ ଦୟାରେ ସବୁ ହୋଇପାରେ। ତେଣୁ ପରମପିତାଙ୍କୁ ଡାକିବା କଥା କହୁଛି। ମାଟି ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରଣାମ କରି କହିଲେ, ସମସ୍ତେ ତ ମୋତେ ନାମ କରିବା କଥା କହନ୍ତି, କିନ୍ତୁ ଏପରି ଭାବେ ବୁଝେଇ କେହି ତ କହିନାହାନ୍ତି। ତାର ଭଲ ପାଇଁ ଯଦି ଭଗବାନଙ୍କର ନାମ କରିବାକୁ ହେବ ତା ବୋଧ ହୁଏ ପାରିବି। ସେ ମୋତେ ଶତଧକ୍କା ଦେଇ ଚାଲିଗଲେ ମଧ୍ୟ ତାର ଭଲ ହେଉ ଏହା ମୁଁ ଚାହେଁ।